ଓଁ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ। ଶିବଙ୍କୁ ପାଇବା ପାଇଁ ପାର୍ବତୀ ତପସ୍ୟା ପଞ୍ଚମ ଭାଗ। ତାଙ୍କ ତପ ପ୍ରଭାବରୁ ସେ ବନର ଶୋଭା ବେଲୁ ବେଲ ବୃଦ୍ଧି ହୋଇ ମନ କଲା ଲୋଭା। ଏମନ୍ତ ସମୟ ତହିଁ ଆସି ଅଦ୍ଭୁତେ ଜଟିଲେକ ପରବେଶ ହେଲେ ଅକସ୍ମାତେ। ଅଙ୍ଗର ଲଜ୍ଜାଳମାନ ଦିଶୁ ଅଶୀତେୟ, ଦେଖିଣ ପାର୍ବତୀ ଦେବୀ ହୋଇଲେ ଆଶ୍ଚର୍ଯ୍ୟ। ପାର୍ବତୀ ଦେବୀଙ୍କୁ ଚାହିଁ ବୋଲନ୍ତି ଜଟିଳ, ଜଗରେ ଜାଣିଲୁ ଆମ୍ଭେ ତୁମ ଗତ କୁଳ। ଶିଶରା ଶିବଙ୍କୁ ତୁମ୍ଭେ ଲଭିବା ନିମନ୍ତେ ଏ ପୁଣ୍ୟ ସ୍ଥାନକୁ ଆସି ଅସ ଶୁଦ୍ଧ ଚିତ୍ତେ। ଏ ଘେନି ବୋଲୁ ଆମ୍ଭେ ଉପଦେଶ ହେବା, ସେହି ମନ୍ତ୍ର ଜପ କର ଈଶ୍ୱରଙ୍କ ସେବା। ଏହା ଶୁଣି ଆନନ୍ଦିତ ହୋଇ ଶାକମ୍ଭରୀ ବୋଇଲେ, ଆପଣା ମନ୍ତ୍ର ଦିଅନ୍ତୁ ଦୟା କରି। ମନୋରଥ ଲଭିବି ମୁଁ ତୁମ୍ଭ ପ୍ରସାରରୁ, ବହୁତ ସୁକୃତ ହେବ ତୁମ୍ଭର ଏଥିରୁ। ଗିରିଜାଙ୍କ ବଦନରୁ ଶୁଣି ଏ ବଚନ, ଜଟିଳ ବୋଇଲେ ବସି କର ଆଚମନ। ଶୁଣିଣ ପାର୍ବତୀ ଦେବୀ ଆଚମନ କଲେ, ଆସନ ପକାଇ ଫୁଲ ମୁଖରେ ବସିଲେ। ତାହା ଦେଖି ଶିବଙ୍କର ମନ୍ତ୍ର ପଞ୍ଚାକ୍ଷର ଦେବୀଙ୍କ କର୍ଣ୍ଣରେ କହିଲେ ସେ ଦିଅ ବର। ବନରୁ ଆଗତ ସେ ହୁଅନ୍ତେ ଅଦ୍ଭୁତେ, ନିଜ ଆସନ ଦେବୀ କୋଠିରେ ତ୍ୱରିତେ। ଆସନ ସହିତ ଧ୍ୟାନ ଦେହ ସୁନ୍ଦର ସେ, ଯେବେ ବିଧାନ ତାହା କହିଲେ ବିଶେଷ। ତଦନ୍ତେ ବୋଇଲେ ମନ୍ତ୍ର କରତ ଗ୍ରହଣ, ପ୍ରଣବ ପୂର୍ବକ ଏହା ବସି କର ଧ୍ୟାନ। ଜଟିଳଙ୍କ ଠାରୁ ଦେବୀ ପାଇ ଉପଦେଶ, ମନ୍ତ୍ରର ରହସ୍ୟ ଜାଣି ହୋଇଲେ ହରଷ। ସଟିଳ ପାରଇ ଦେବୀ ନମସ୍କାର କଲେ। କଲ୍ୟାଣ ବାଞ୍ଛିଣ ମୁନି ଅରଣ୍ୟକୁ ଗଲେ, ତା ଦେଖି ଭାବିଲେ ମନେ ଜଗତ ଜନନୀ। ନିଶ୍ଚୟ ପ୍ରସନ୍ନ ମତେ ହେଲେ ଶୂଳପାଣି। ଅଦ୍ଭୁତେ ମୁନି ଯେତେ ଦେଲେ ତାଙ୍କୁ ମନ୍ତ୍ର, କର୍ଣ୍ଣ ମନ ପିଣ୍ଡ ମୋର ହୋଇବ ପବିତ୍ର। ଏତେ ଚିନ୍ତି ମେନକା ସୁପ୍ରିୟ ଲୋହିତା, ମନରେ ଭାବନା କରି ଶିବ ଦିବ୍ୟ କଥା। ଯେଉଁ ମନ୍ତ୍ର ପାଇଲେ ତା ନାମ ପଞ୍ଚାକ୍ଷର, ପ୍ରଣବ ମିଶାଇ ତାହା ଜପିଲେ ସତ୍ପର। ଶିବଙ୍କ ସ୍ୱରୂପ ଦେବୀ ଖୋଲେ କଲେ ଧ୍ୟାନ, ଶ୍ରୀ ନୀଳକଣ୍ଠ ଯେ ପଞ୍ଚାନନ ତ୍ରିଲୋଚନ। ବିଭୂତି ଭୂଷଣ ମସ୍ତକରେ ଇନ୍ଦୁଖଣ୍ଡ, ଶ୍ରୀଭୁଜରେ ବିରାଜିତ ତ୍ରିଶୂଳ କୋଦଣ୍ଡ। ଭୁଜଙ୍ଗ ଖଟ୍ୱାଙ୍ଗ ଟଙ୍ଗ ପରଶୁ ତୋମାର, କୁରଙ୍ଗ ଅଭୟ ବର ଶୋଭା ପାଏ କର। ଦଶ ବିଧ ଆୟୁଧ ଯେ ବିଧି ପ୍ରକାରରେ, ବିଜେ କରିଛନ୍ତି ପ୍ରଭୁ ବୃଷଭ ଉପରେ। ପରଶୁ ଚର୍ମ ଯେ ପହରଣ କଟିରେ ସେ, ଭୁଜଙ୍ଗ ପଇତା କଣ୍ଠେ ସ୍ୱଭାବ ନ ଦିଶେ। ମଣ୍ଡିତ ହୋଇ ଯଥାଯଥ ମସ୍ତକଇ ମୁଣ୍ଡ ସ୍ୱରୂପ ଧ୍ୟାନ କଲେ ସେ ମନଇ। ଓଁ ନମଃ ଶିବାୟ।